ଅପା, ଚା ନିଅନ୍ତୁ। ଆଜି ଟିକେ ଡେରି ହେଇଗଲା, ନିଅନ୍ତୁ, ପିଇ ଦିଅନ୍ତୁ।
ନାଇଁ ମ, ଡେରି କାହିଁକି ହବ? କିଛି ବି ଡେରି ହେଇନି। ଏଇ ମାତ୍ର ଘଣ୍ଟେ ହେଲା ମୁଁ ଚା ଟିକେ ପାଇଁ ଅଧିଆ ପଡ଼ିଛି। ରଖ ତୋ ଚା ସେଠି।
ଅପା, ମୋର ଭୁଲ ହେଇଯାଇଛି, ଆପଣ ଆଉ ରାଗନ୍ତୁନି, ନିଅନ୍ତୁ, ପିଇ ଦିଅନ୍ତୁ।
ତୁ କାହିଁକି ଚା ନେଇକି ଆସିଲୁ? ତୋ ବୋହୂ ସାନ୍ତାଣୀ କୁଆଡ଼େ ଗଲେ କି?
ଅପା, ପିଲା ଲୋକଟା, ଆଖି ଲାଗି ଯାଇଥିବ। ମୁଁ ଏବେ ଯାଉଛି, ତାକୁ ଉଠେଇଦେବି। ଆପଣ ନିଅନ୍ତୁ, ଚା ପିଇ ଦିଅନ୍ତୁ।
ଆହା, ମତେ ମରଣ ଯାହା ନହେଲାଟି। ଯା ଯା, ତା ଗୋଡ଼ ହାତ ଟିକେ ଘଷିଦବୁ, ବିଚାରୀ କାମ କରି କରି ପୁରା ଥକି ପଡ଼ିଥିବ। ଯା। ତୁ ଯାହା କହ ଚାରୁ, ଆମ ଗାଁ ଗହଳିରେ ସିନା ପାଠ ପଢୁଆ ଚହଟ ଚିକଣ ବୋହୂ ନାହାନ୍ତି, ହେଲେ ଏମିତି ବେମୁରବା ନୁହନ୍ତି। ସେମାନେ ସଂସ୍କାର ଶିଖିଛନ୍ତି, ବଡ଼ମାନଙ୍କ ପ୍ରତି ସେମାନଙ୍କର ଡର ଭୟ ଅଛି। ତମର ତ ଏଠି ବିଚିତ୍ର ବ୍ୟବସ୍ଥା। ଘଇତାର ନାଁ ଧରି ଡାକିବେ, ଶ୍ୱଶୁର ସାଙ୍ଗରେ ସାଙ୍ଗ ହେଇକି ଚୌକିରେ ବସି ଖାଇବେ, ଆଉ ଦେଢ଼ଶୁର ସାଙ୍ଗରେ କଥା ହେବେ। ଛି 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 ଛି, ମତେ ମରଣ ଯାହା ନହେଲାଟି। ହଇଲ ହେ ଚାରୁ, ଆମେ କ'ଣ ବୋହୂ ହେଇନଥିଲେ? ଘର ସଂସାର କରିନଥିଲେ? ଆମେ କ'ଣ ଏମିତି ହଉଥିଲେ? ସବୁ ଭୁଲ ହଉଛି ତୋର ଆଉ ଧୀରର। କଥାରେ କହନ୍ତିନି, ଘର ଗୁଣେ ବିରାଡ଼ି ଦାରି।
ମୀନା, ଆୟ, ସାବାସ ମୀନା, ସାବାସ। ଆରେ କି ଟାଇମିଂ ରେ ତୋର! ମୁଁ ଆସିଲା ମାତ୍ରେ ହାତରେ ଲେମ୍ବୁ ପାଣି ରେଡି। ବାহ ବାହ, ତୋ ଭଳିଆ ଟୋକା ଆମ ଖଣ୍ଡମଣ୍ଡଳରେ କୋଉଠି ମିଳିବେ?
ଆର୍ମି ଅଫିସର ଘରେ ମୁଁ ଅଛି ଟି, ଛୋଟିଆ କଥା ନା କ'ଣ?
ଅପା, ଆଜି ଗୋଟେ ଦିନ ଭୁଲ ହେଇଗଲା, ଆଉ ସେମିତି କେବେ ବି ହେବନି। ଆପଣ ନିଅନ୍ତୁ, ଚା ପିଇ ଦିଅନ୍ତୁ, ନିଅନ୍ତୁ ଅପା।
ଆହା, କ'ଣ ଭାଉଜ, ଆଉ ସେକେଣ୍ଡ କପ୍ ଚା ପିଆ ଚାଲିଛି ନାଇଁ?